ସମ୍ବଲପୁର ଚାଷୀ ସଙ୍ଗୀନ ପରିସ୍ଥିତି ଦେଇ ଗତି କରୁଛି। ଚକଡ଼ା ପୋକ, ତଣ୍ଟିକଟା ଭୂତାଣୁରେ ଧାନ ନଷ୍ଟ ହେବାରୁ ଚାଷୀ ଭାଙ୍ଗି ପଡ଼ିଥିବା ବେଳେ ପାଣି ଅଭାବରୁ ମାନେଶ୍ୱର ବ୍ଲକର ତିନୋଟି ଗାଁରେ ମରୁଡ଼ି ପରିସ୍ଥିତି ଉପୁଜିଛି। ସ୍ଥିତି ଏଭଳି ହୋଇଛି ଯେ ଚାଷୀର ଧାନ ଜମିରେ ଗାଈ ଚରୁଥିବାର ଦେଖିବାକୁ ମିଳିଛି।
ଗୋରୁ ଗାଈଙ୍କ ଚରାଭୂଇଁ ପାଲଟିଛି ଧାନ ବିଲ। ପାଣି ଅଭାବରୁ ମରିଯାଇଥିବା ଧାନ ବିଲରେ ଗୋରୁ ଚରାଉଛି ଚାଷୀ। ଏ ଦୃଶ୍ୟ ହେଉଛି ସେହି ସମ୍ବଲପୁର ଜିଲ୍ଲାର, ଯେଉଁ ଜିଲ୍ଲାର ଚାଷୀଙ୍କ ପିଛା ଛାଡୁନି ସମସ୍ୟା। ମହାନଦୀର ମୁଖ୍ୟ ଶାସନ କେନାଲ ମରାମତି ପାଇଁ ପାଣି ବନ୍ଦ କରାଯିବାରୁ ସାହସପୁର ଅଞ୍ଚଳର ଡାଳୁଅ ଧାନ ଜମି ପାଣି ବିନା ମରିଯାଇଛି। ସାହସପୁରର ଚାଷୀ ତ୍ରିଲୋଚନ ପଣ୍ଡା 25 ଏକର ଜମିରେ ଡାଳୁଅ ଧାନ ଚାଷ କରିଥିବା ବେଳେ ଚିନ୍ତାମଣି ଛନ୍ଦ 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି 40 ଏକର ଜମିରେ ଧାନ ଚାଷ କରିଥିଲେ। କିନ୍ତୁ ପାଣି ଅଭାବରୁ ଅଧିକାଂଶ ଜମି ମରୁଡ଼ି ପ୍ରଭାବିତ ହୋଇଥିବାରୁ ଚାଷୀ ଜମିରେ ଗୋରୁ ଛାଡ଼ି ଦେଇଛନ୍ତି।
40 ଏକର ମୁଇଁ ଚାଷ କରିଥିଲି ଭାଗ ଚାଷୀ ହିସାବରେ। ପାଣିର ଅଭାବରୁ ଇଏ ଡ୍ୟାମ୍ଟା ଭାଙ୍ଗଲା, ସେଠି କେନାଲଟା ଭାଙ୍ଗିଦେଲା। ଦୁଇଥର ଭାଙ୍ଗିଦେଲାରୁ ମାର୍ଚ୍ଚ 19ରୁ ଆଜ ମେ 1 ତାରିଖ ଯାଏ ହେଲାନ ପାଣି ଆର୍ ଆସିନି। ସେଥିର୍ଲାଗି ଆମେ ବାଧ୍ୟ ହେଇକରି ଗାଏ ଖୁଆବାର୍କେ ପଡ଼ୁଛି। ଧାନ ସବୁ ମରିଗଲା ଆଜ୍ଞା।
ଥରେ ଆଡ଼ି ବନ୍ଧ ଭାଙ୍ଗଲା 40 ଫୁଟର। ତାପରେ ଏମାନେ ୱିଟ୍ସ ଜଙ୍ଗଲ ସଫା କରବାକେ ସେମାନେ ସରକାରୀ ହିସାବରେ 3 ଦିନ ବୋଲୁଛନ୍ ଆଜ୍ଞା, ଆକ୍ଚୁଆଲି 5 ଦିନ କି 6 ଦିନ ବନ୍ଦ କରୁଛନ୍, ଆମେ ବି ଚାଷୀ ଜାନି ନାଇଁ ପାରବାର୍। ସେଟା ଥରେ ବ୍ରେକ୍ ହେଲା, ଆଉ ଥରେ ପୁଣି ସେ ପାଣି ଆସୁନ୍ ନା ଆସୁନ୍ ପୁଣି ଆଡ଼ି ବନ୍ଧ ଭାଙ୍ଗିଲା। ବୋଲେ ଆଜି ତକ୍ ବି ସେ ପାଣି ଏଠାନକେ ନୁହେଁ ପହଞ୍ଚି ପାରେ। ଆଉ 1.5 ମାସ ହେଲା ଆଜ୍ଞା। ଆପଣ ଦେଖୁଛନ୍ ତ ନିଜେ ଆଜ୍ଞା ଧାନର ଅବସ୍ଥା ଏଇଟା।
ସେହିପରି ମାନେଶ୍ୱର ବ୍ଲକର ଅନ୍ୟ ଅଞ୍ଚଳ ବୁଧିଆପାଲି, ଛତାବର, ବରଗାଁର ଚାଷୀ ମଧ୍ୟ ସମାନ ସମସ୍ୟା ଭୋଗୁଛନ୍ତି। ମହାନଦୀ କୂଳରେ ରହି ବି ପାଣି ଅଭାବରୁ ଅମଳ ସମୟରେ ଧାନ ଫସଲ ନଷ୍ଟ ହୋଇଛି। ଅଧିକାଂଶ ଜମିରେ ଧାନ ଗଛଗୁଡ଼ିକ ସମ୍ପୂର୍ଣ୍ଣ ମରିସାରିଥିବା ବେଳେ କିଛି ଧାନ ଗଛ ବଞ୍ଚିଛି। ହେଲେ ସେଥିରେ ଧାନ ହେବାର ସମ୍ଭାବନା ନଥିବାରୁ ବାଧ୍ୟ ହୋଇ ବିଲରେ ଗାଈ ଚରାଉଛନ୍ତି ଚାଷୀ।
ଇ ଦୁଇ ଦୁଇ ଥର ଯେନ୍ କେନାଲ ଭାଙ୍ଗିଗଲା, ସେଥିର୍ଲାଗି ସବୁ ଦୁଃଖର କଥା। ଆଉ ଇହାଇନେ ଆମେ ଚାଷୀମାନେ ଡିମାଣ୍ଡ କରୁଛୁ ଯେ ଆମର ଦୁହି କେନାଲ ସାଇଡ୍ ତାର ମାନେ କମ୍ ସେ କମ୍ ଶାସନ ଯେନ୍ ବାହାରିଛେ ଶାସନ ଏ ପରମାନପୁର ତକ ଦୁହି ସାଇଡ୍ ବନ୍ଧାଯାଉ। ଆଉ ଆମର ଇହା କେନାଲ କେ ଯେନ୍ ପଇସା ହଉଛି, ଆମେ ତଲି ମୁଣ୍ଡରେ ତାର କେନାଲ କାମ କଲେ କାଇଁ ଲାଭ ନାଇଁ ଯେ ଉପର ମୁଣ୍ଡରେ ଦୁହି ସାଇଡ୍ ବନ୍ଧାଯାଉ ଯେନ୍ଟା ଭାଙ୍ଗି ଯାଉଛେ ବୋଲିକରି ଆମର ଡିମାଣ୍ଡ ଅଛି ଚାଷୀମାନଙ୍କର।
ରବି ଋତୁରେ ଚାଷୀ ସଙ୍ଗୀନ ପରିସ୍ଥିତି ଦେଇ ଗତି କରୁଛି। ଆଗରୁ ଆମେ ଆପଣଙ୍କୁ ଦେଖାଇ ସାରିଛୁ ଚକଡ଼ା ଆଉ ତଣ୍ଟିକଟା ପୋକର ପ୍ରଭାବ କେତେ ଥିଲା। ଆଉ ଆଜି ଇଏ ହେଉଛି ମାନେଶ୍ୱର ଅଞ୍ଚଳ ଦୃଶ୍ୟ, ଯେଉଁଠିକି ଚାଷୀ ପାଣି ଅଭାବରୁ ଶହ ଶହ ଏକର ଜମି ମରୁଡ଼ି ହେଇସାରିଲାଣି ଆଉ ବର୍ତ୍ତମାନ ଜମିରେ ଗୋରୁ ଚରୁଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ବର୍ତ୍ତମାନ ସମୟରେ ସମ୍ବଲପୁର ଚାଷୀ ଏକ ଜଟିଳ ପରିସ୍ଥିତି ଦେଇ ଗତି କରୁଛନ୍ତି। ଯେଉଁଭଳି ଭାବେ ଚାଷ ଜମିରେ ଚକଡ଼ା ପୋକ, ତଣ୍ଟିକଟା ପୋକ ଲାଗିଯିବାରୁ ଚାଷ ନଷ୍ଟ ହେଉଛି, କିନ୍ତୁ ଅନ୍ୟପଟେ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ପାଣିର ଅଭାବ ଯୋଗୁଁ ଗୋଟେ ପ୍ରକାର ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଛି। ଧାନ ଗଛ ପୁରା ଜଳିଯାଇଛି, ଯାହାଫଳରେ କି ଗାଈ ମଧ୍ୟ ଚରୁଛନ୍ତି ସେହି ଚାଷ ଜମିରେ। କ'ଣ ଏ ସମ୍ପର୍କରେ କହିବେ?
ଦେଖନ୍ତୁ ଲିପି, ଯୋଉ ଅଞ୍ଚଳ ମାନେଶ୍ୱର ଅଞ୍ଚଳ ରହିଛି, ସେ ଶାସନ କେନାଲର ଯୋଉ ପାଣି ରହିଛି, ସେ ପାଣିରେ ସେ ଅଞ୍ଚଳ ଡାଳ ଧାନ ହୁଏ। ଏ ବର୍ଷ ଯଦି ଆପଣ ଶାସନ କେନାଲକୁ ଦେଖିବେ, ଶାସନ କେନାଲ ଦୁଇଥର ତାର ବନ୍ଧ ଭୁଷୁଡ଼ିଥିଲା, ବଡ ଧରଣର ବନ୍ଧ ଭୁଷୁଡ଼ିଥିଲା, ଯାହାକୁ ମରାମତି କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ପାଣି ବନ୍ଦ ରଖିଥିଲେ। ତ ଆଜି ଯଦି ପାଣି ବନ୍ଦ ରଖିଥିଲେ, ଯାହା ଫଳରେ କି ତଳିଆ ଅଞ୍ଚଳ, ଯଦିଓ ପର ଅବସ୍ଥାରେ ସେଠି ପାଣି ଛଡାଯାଇଥିଲା, କିନ୍ତୁ ତଳିଆ ଅଞ୍ଚଳ ଯାହା ଆପଣଙ୍କ ସାହସପୁର ଅଞ୍ଚଳ କୁହାଯାଉଛି, ସେଇ ଅଞ୍ଚଳକୁ ପାଣି ଆସି ପାରିନଥିଲା, ଯାହାଫଳରେ ଯୋଉ ଚାଷ ହେଇଥିଲା ସେ ଆଜି ମରୁଡ଼ି ପରିସ୍ଥିତି। ଚାଷୀଙ୍କ କହିବା କଥା ହେଲା, ଦୀର୍ଘ 1.5 ମାସ ହେଲାଣି କେନାଲରେ ପାଣି ନାହିଁ, ଯାହାଫଳରେ କି ଏଭଳି ସ୍ଥିତି ଅଛି। ଯୋଉ ଲିଫ୍ଟ ପଏଣ୍ଟ ମଧ୍ୟ ରହିଛି, ସେ ଲିଫ୍ଟ ପଏଣ୍ଟ ଯୋଉ ଭୂତଳ ଜଳ ସେମାନେ ସଂଗ୍ରହ କରିବା କଥା, କିନ୍ତୁ ସେ ଭୂତଳ ଜଳ ମଧ୍ୟ ସଂଗ୍ରହ କରିପାରୁନାହାନ୍ତି। ଯେହେତୁ ଭୂତଳ ଜଳ ଲିଫ୍ଟ ପଏଣ୍ଟ ଟାଣି ପାରୁନାହିଁ ମୋଟର, ତା କାରଣ ହଉଛି କେନାଲରେ ପାଣି ଆସିଲା ପରେ ଲିଫ୍ଟ ଚାଲୁଥିଲା। ତା ଫଳରେ ଟୋଟାଲ ଯୋଉ ଅଞ୍ଚଳ ଥିଲା, ସେ ଅଞ୍ଚଳର ଅଧିକରୁ ଅଧିକାଂଶ ଜମି ବର୍ତ୍ତମାନ ମରୁଡ଼ି ହେଇସାରିଛି, ଯାହାଫଳରେ ଚାଷୀମାନେ ଆଜି ବାଧ୍ୟ ହେଇକି ଗାଈମାନଙ୍କୁ ଛାଡ଼ି ଦେଇଛନ୍ତି ସେ ଜମିରେ, ଯେ ସେଠି ଆଉ ଧାନ ଫସଲ ହେବାର କୌଣସି ସମ୍ଭାବନା ନାହିଁ।
ନିହାତି ରୂପେ ବିଷ୍ଣୁ, ଯେଉଁ କେନାଲ ରହିଛି କେନାଲରୁ ପାଣି ଆସୁନି, ଯାହାଫଳରେ ମରୁଡ଼ି ପରିସ୍ଥିତି ଗୋଟେ ପ୍ରକାର ସୃଷ୍ଟି ହୋଇଛି। କିନ୍ତୁ ଅନ୍ୟପକ୍ଷେ ବିଷ୍ଣୁ, ଚାଷୀମାନେ ଏକର ଏକର ଚାଷ ଜମିରେ ଫସଲ କରିଥିଲେ, ଫସଲ ନଷ୍ଟ ହୋଇଛି, ଏହାର କ୍ଷତିପୂରଣ ଦାବି ସେମାନେ କରୁଛନ୍ତି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯଦିଓ ଏଇ ଆକଳନ କରାଯାଏ, ଆଗରୁ ଯଦି ଆପଣ ଦେଖିବେ କ୍ଷତିପୂରଣ କଥା, ଆଗରୁ ମଧ୍ୟ ସରକାର କ୍ଷତିପୂରଣ ଆକଳନ କରନ୍ତି, କିନ୍ତୁ କ୍ଷତି ଯୋଉ ହିସାବରେ ଚାଷୀଙ୍କର ହେଇଥାଏ ସେଭଳି କ୍ଷତି ଆକଳନ କରାଗଲେ ମଧ୍ୟ ତାଙ୍କୁ ମିଳିନଥାଏ। କିନ୍ତୁ ଏଇ କ୍ଷେତ୍ରରେ ଆମେ ଯାହା ଏ ଅଞ୍ଚଳରେ ଆଜି ଦେଖିଥିଲୁ, ଯଦିଓ ତାଙ୍କର ଦାବି ଥିଲା ଯେ ମରୁଡ଼ି ଆକଳନ କରି ତାଙ୍କୁ ସାହାଯ୍ୟ ଦିଆଯାଉ, କ୍ଷତିପୂରଣ ଦିଆଯାଉ, କିନ୍ତୁ ତାଙ୍କ ଗୋଟେ ମୁଖ୍ୟ ଦାବି ଥିଲା ଯୋଉ କେନାଲ ଅଛି ସେ କେନାଲକୁ ପୁରା ମରାମତି କରାଯାଉ, ଯାହାଫଳରେ କି ଆଗାମୀ ଦିନରେ ସେମାନେ ଏଇଭଳି ପରିସ୍ଥିତି, ଏଇଭଳି ସଙ୍ଗୀନ ପରିସ୍ଥିତି ଦେଇ କୌଣସି ଚାଷୀ ଯିବେ ଗତି ନ କରେ। ଲିପି।
ନିହାତି ବିଷ୍ଣୁ, ଚାଷୀମାନଙ୍କର ଦାବି ରହୁଛି ସେଇ କେନାଲକୁ ମରାମତି କରାଯାଉ, ଯେମିତି ଆଗାମୀ ଦିନରେ ଏଭଳି ପରିସ୍ଥିତି, ଏଭଳି ସମସ୍ୟା ନ ଦେଖାଯାଉ। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।